ବଣ ପାହାଡ଼ ଭିତରେ ଅଣଓସାରିଆ ମାଟି ରାସ୍ତା। ବାଣପୁର ଭାଟପଡ଼ାଠାରୁ ଜଙ୍ଗଲ ଭିତରେ ଏମିତି ପ୍ରାୟ 15 କିଲୋମିଟର ଗଲେ ପଡ଼ିବ ଆଦିବାସୀ ଗାଁ ମହୁଲିଆ। ପ୍ରାୟ 70ରୁ 75 ପରିବାର ଏଠି ବସବାସ କରନ୍ତି। ହେଲେ କାହାରି ବି ନାହିଁ ପକ୍କା ଘର। ଝାଟି ମାଟିର ଚାଳଛପର ଘରେ ବିତୁଛି ଜୀବନ। ରାତି ହେଲେ ଡିବିରି ଆଲୁଅ ଏକମାତ୍ର ଭରସା। ସୋଲାର ଖୁଣ୍ଟି ଥିଲେ ବି ଏହା 2 ବର୍ଷ ହେବ ଅଚଳ ପଡ଼ିଛି। ଖାଲି ସେତିକି ନୁହେଁ, ସରକାରଙ୍କ ବିଭିନ୍ନ ଯୋଜନା ଏଠି ଅପହଞ୍ଚ। ପାନୀୟ ଜଳଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ।
କୂଅଟା ଆମର ଶୁଖିଯାଉଛି। କୂଅଟା ଆଉ ଟିକେ ଯଦି ଖୋଳା ହେଇଯିବ, ଆମକୁ ପାଣି ସଫିସିଏଣ୍ଟ ହେବ। ଚାଳ କୁଡ଼ିଆ କରିକି ଆମେ ସେମିତି ଅଛୁ, ଆମକୁ ଘର ବି ମିଳିପାରୁନି। ସୋଲାର ଦେଲା, ସୋଲାର ଆମର 2-3 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଏଣିକି ସବୁ ଆମେ ଅନ୍ଧାରେ ଡାବି ଲଗେଇକିରି ଆମେ ସମସ୍ତେ ରହୁଛୁ।
ମହୁଲିଆ ଯେ ଭତ୍ତା ଆମ ଟିକେ ମିଳିନାହିଁ ଏବେ। ଆମ ଟିକେ 5 ମାସ ହେଲା ଭତ୍ତା ମିଳିନାହିଁ। ଆଉ 2 ମାସର ଚାଉଳ ଆଇଥିଲା ଯେ ମାସକର ଚାଉଳ ଦେଇଛି, ଆଉ ମାସକର ଚାଉଳ ଦେଇନି। ସିଏ କହୁଛି ଆମେ ମାସକୁ ମାସ ଆଇପାରୁନୁ, 2-3 ମାସରେ ଆସିବୁ, ତମର ଚାଉଳ ଦେଇକିରି ଯିବୁ।
କେବଳ ଏଇ ଗୋଟିଏ ଗାଁ ନୁହେଁ, ଆଖପାଖରେ ଥିବା ସିବିଡ଼ା ଏବଂ ନାଣ୍ଡୁରରେ ମଧ୍ୟ ସମାନ ଅବସ୍ଥା। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁ ଲୋକେ ରହୁଥିବା ଅଞ୍ଚଳ ଜଙ୍ଗଲ ଅଧୀନରେ ଆସୁଛି। ଜଙ୍ଗଲ ବିଭାଗ ସହ ଆଲୋଚନା କରାଯାଇ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରାଯାଉଥିବା ବିଡିଓ କହିଛନ୍ତି।
ଆସୁଛନ୍ତି ଆଜ୍ଞା ଏଠିକି ସମସ୍ତେ ମେମ୍ବର ଆସୁଛନ୍ତି, ତାପରେ ସରପଞ୍ଚ ନେଇକି ବିଡ଼ିଓ ସମସ୍ତେ ଆସୁଛନ୍ତି, କଲେକ୍ଟର ବି ଆସିଥିଲେ, କିନ୍ତୁ ରାସ୍ତା ହେଇଯିବ, କରାଯିବ ସମସ୍ତେ କହୁଛନ୍ତି, କିନ୍ତୁ ରାସ୍ତାର ମରାମତି କିଛି କରୁନାହାନ୍ତି ଆଜ୍ଞା।
ସେଇ ଏରିଆ ଯେହେତୁ ସେଟା ହେଉଛି ଘଞ୍ଚ ଜଙ୍ଗଲ ଏରିଆ, ପାହାଡ଼ ପାହାଡ଼ ଏରିଆ, କିଛି ରେଭିନ୍ୟୁରେ ଅଛି ଆଉ କିଛି ଜଙ୍ଗଲ ବିଭାଗରେ ଅଛି, ଯେଉଁଦ୍ୱାରା କି ଆମେ କିଛି ତାଙ୍କ ସହିତ କନସଲ୍ଟ କରି ଆମେ ଡେ ଟୁ ଡେ ତାଙ୍କର ରାସ୍ତାଘାଟଠୁ ଆରମ୍ଭ କରିକିରି ତାଙ୍କର ମୋ କୁଡ଼ିଆଠୁ ଆରମ୍ଭ କରିକି ସବୁ ଧୀରେ ଧୀରେ ତାଙ୍କୁ ଦେବାକୁ ଲାଗିଛୁ।
ସରକାରଙ୍କର ଗଦା ଗଦା ଯୋଜନା ଏଠି ଯେମିତି ସବୁ ବାଟବଣା। କେବେ ଏମାନଙ୍କର ସମସ୍ୟାର ସମାଧାନ ହେବ ଆଉ ସରକାରଙ୍କର ଶୁଭଦୃଷ୍ଟି ପଡ଼ିବ, ତାହା ଏବେ ସମସ୍ତଙ୍କ ଅପେକ୍ଷାରେ। ବାଣପୁର ମହୁଲିଆରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।